ବିଖ୍ୟାତ ତବଲା ବାଦକ, ଭାରତୀୟ ସଙ୍ଗୀତର କିମ୍ବଦନ୍ତୀ ପୁରୁଷ ଓସ୍ତାଦ ଜାକିର ହୁସେନଙ୍କର ତାଙ୍କର ବିୟୋଗ ହୋଇସାରିଛି ଏବଂ ଗୋଟିଏ ଯୁଗର ଅବସାନ ଘଟିଛି। ସେ ଜଣେ ବିଖ୍ୟାତ ତବଲା ବାଦକ ନଥିଲେ, ସେ ଥିଲେ ଆମର ଯେଉଁ ଭାରତୀୟ ସଙ୍ଗୀତର ସେ ଆତ୍ମା ଥିଲେ। ତାଙ୍କର ଯେଉଁ ତବଲା ବାଦନର ଯେଉଁ ଟିପାଧ୍ୱନି ଥିଲା ଆମର ଯେଉଁ ଭାରତୀୟ ସଙ୍ଗୀତର ହୃଦସ୍ପନ୍ଦନ ଏବଂ ତାଙ୍କର ଯେଉଁ ତବଲାର ସ୍ୱରରେ ଆମର ଆମେରିକାରୁ ନେଇ ଯେଉଁ ଅଷ୍ଟ୍ରେଲିଆ ଏବଂ ଯେଉଁ ଇଂଲଣ୍ଡରୁ ନେଇ ଜର୍ମାନୀ ପର୍ଯ୍ୟନ୍ତ ସବୁଠି ଆମର ଯେଉଁ ଭାରତର ଯେଉଁ ସଙ୍ଗୀତ ତାଙ୍କରି ଆଙ୍ଗୁଠିରେ ଝଙ୍କୃତ ହେଉଥିଲା। ଏବଂ ତାଙ୍କର ଯେଉଁ ସାଧନା ନିଷ୍ଠା, ତାଙ୍କର ଯେଉଁ ଅଧ୍ୟବସାୟ, ଏହାରି ବଳରେ ସେ ଜଣେ ସାଧାରଣ ମଣିଷ କିଭଳି ଭାବରେ ତାଙ୍କର ଅସାଧାରଣ ଉଚ୍ଚତାରେ ସେ ପହଞ୍ଚି ପାରନ୍ତି, ତାର ସେଇ ଯେଉଁ ଜ୍ୱଳନ୍ତ ଉଦାହରଣ ଥିଲେ ଏଇ ଯେଉଁ ପଦ୍ମଭୂଷଣ ସେଇ ଜାକିର ହୁସେନ। ଏବଂ ସେ ଜଣେ ପ୍ରବୀଣ ତବଲା ବାଦକ ଏଇ ଯେଉଁ ଜାକିର ହୁସେନ, ତାଙ୍କର ଯେଉଁ ପରଲୋକ ଆମେରିକାର ଯେଉଁ ଆମେରିକାରେ ତାଙ୍କର ହୋଇଛି ପରଲୋକ, ଯେଉଁ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଠାରେ ତାଙ୍କର ପରଲୋକ ହୋଇଯାଇଛି। ତେଣୁ ସେଠାକାର ଏକ ସେଇ ଯେଉଁ ଡାକ୍ତରଖାନାରେ ଆମର ଯଦି ଭାରତୀୟ ସମୟ ଦେଖିବା, ସୋମବାର ଦିନ ଭୋର 5:30 ସମୟରେ ତାଙ୍କର ନିଧନ ହୋଇଛି ଏବଂ ସେତେବେଳକୁ ତାଙ୍କୁ 73 ବୟସ ହୋଇଥିଲା। ଏବଂ ସେ ଯେଉଁ ଇଡ଼ିଓପାଥିକ୍ ଏକ ରୋଗରେ ମଧ୍ୟ ସେ ଫୁସଫୁସ ଜନିତ ରୋଗରେ ସେ ଜାକିର ହୁସେନ ସେ ସେଇ ରୋଗରେ ସେ ଚିକିତ୍ସିତ ହେଉଥିଲେ। ଯେଉଁ ଇଡ଼ିଓପାଥିକ୍ ପଲମୋନାରୀ ଫାଇବ୍ରୋସିସ୍ ନାମକ ଏକ ଫୁସଫୁସ ରୋଗରେ ଜାକିର ହୁସେନ ପୀଡ଼ିତ ଥିଲେ ଏବଂ ପ୍ରାୟ 2 ସପ୍ତାହ ତଳେ ତାଙ୍କୁ ଯେଉଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଆଇସିୟୁକୁ ନିଆଯାଇଥିଲା। ଏବଂ ଏକଦା ତାଙ୍କର ଯେଉଁ ତବଲାକୁ ତାଙ୍କର ଯେଉଁ ବନ୍ଧୁ, ଭାଇ ଏବଂ ସାଥୀ ବୋଲି କହୁଥିବା ଏ ଯେଉଁ ଜାକିର ହୁସେନ, ତାଙ୍କର ତବଲା ହେଉଛି ତାଙ୍କର ବନ୍ଧୁ, ତବଲା ହେଉଛି ତାଙ୍କର ଭାଇ, ତବଲାକୁ ସେ ନିଜର ସାଥୀ ବୋଲି କହୁଥିଲେ ଜାକିର ହୁସେନ। ଏବଂ ତାଙ୍କର ମୃତ୍ୟୁରେ ତାଙ୍କର ଯେଉଁ 6 ଦଶନ୍ଧି ଯେଉଁ ତବଲା ବାଦନ ତାଙ୍କର ସେଇ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ସ୍ୱତନ୍ତ୍ର ତବଲା ବାଦନ ଶୈଳୀ ପାଇଁ ପରିଚିତ ଏଇ ଯେଉଁ ଜାକିର ହୁସେନ, ସେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ପାଶ୍ଚାତ୍ୟ ସଙ୍ଗୀତ ମଧ୍ୟରେ ସମ୍ପର୍କ ସ୍ଥାପନର ସେ ଏକ ସେତୁ ଥିଲେ। ତେଣୁ ଏଇ ଯେଉଁ ଜାକିର ହୁସେନଙ୍କ ପିଢ଼ିର ଯେଉଁ ସର୍ବଶ୍ରେଷ୍ଠ ତବଲା ବାଦକ ଭାବେ ପରିଚିତ ଥିଲେ। ତାଙ୍କର ଯେଉଁ ଜାକିରଙ୍କର ପତ୍ନୀ ଯେ ଆଣ୍ଟୋନିଆ ମିନେକଲା, ତାଙ୍କର ଯେଉଁ ପତ୍ନୀ ଆଣ୍ଟୋନିଆ ମିନେକଲା ଏବଂ ତାଙ୍କର ଦୁଇ ଝିଅ ଆନିସ୍ କୁରେସି ଏବଂ ଇସାବେଲା କୁରେସି ମଧ୍ୟ ତାଙ୍କର ଅଛନ୍ତି। ଯେଉଁ ସର୍ବଶ୍ରେଷ୍ଠ ଯେଉଁ ତବଲା ବାଦକ ଯେ ଜାକିର ହୁସେନ, ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁ ଦୁଇ ଝିଅ ମଧ୍ୟ ଅଛନ୍ତି। ଏବଂ ତବଲା ଏବଂ ସଙ୍ଗୀତ ପ୍ରେମୀମାନଙ୍କର ହୃଦୟରେ ଜାକିରଙ୍କର ଏକ ଅଭୁଲା ଛାପ ସେ ଛାଡ଼ି ଯାଇଛନ୍ତି। ଏବଂ ତାଙ୍କରି ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଅଗଣିତ ଯେଉଁ ପ୍ରଶଂସକ ସେମାନେ ଗଭୀର ଭାବରେ ଶୋକ ବ୍ୟକ୍ତ ମଧ୍ୟ କରିଛନ୍ତି। ଏବଂ ତାଙ୍କରି ଜନ୍ମ ଦେଖିବା, ତାଙ୍କର ଜନ୍ମ 1951 ମସିହା ମାର୍ଚ୍ଚ ମାସ 9 ତାରିଖରେ ମୁମ୍ବାଇରେ, ତତ୍କାଳୀନ ଯେଉଁ ବମ୍ବେ ଥିଲା ତାର ନାଁ, ସେଇ ଯେଉଁ ବମ୍ବେରେ ଜାକିର ହୁସେନଙ୍କର ଜନ୍ମ ହୋଇଥିଲା। ଏବଂ ତାଙ୍କର ବାପା ଥିଲେ ଆଲ୍ଲା ରଖା କୁରେସି। ତାଙ୍କର ଯେଉଁ ବାପାଙ୍କର ନାମ ଥିଲା ଆଲ୍ଲା ରଖା କୁରେସି, ସେ ଜଣେ ମହାନ ତବଲା ବାଦକ ଥିଲେ। ଏବଂ ଏକଦା ଜାକିର କହିଥିଲେ ଯେ ସେ ଯେତେବେଳେ ଜନ୍ମ ହେଲେ, ବାପା ତାଙ୍କର ବାପା ତାଙ୍କର କାନରେ ପ୍ରାର୍ଥନା ପରିବର୍ତ୍ତେ ସେ ତବଲାର ତାଳ ତାଙ୍କୁ ଶୁଣାଇଥିଲେ। ଏବଂ ଜୀବନ କାଳ ମଧ୍ୟରେ ସେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବହୁ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଏବଂ ଭାରତ ସରକାର ତାଙ୍କୁ 1988 ମସିହାରେ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ତାଙ୍କୁ ଭୂଷିତ କରିଛନ୍ତି। ତାପରେ 2002ରେ ତାଙ୍କୁ ମଧ୍ୟ ପଦ୍ମ ବିଭୂଷଣ ମିଳିଛି ଏବଂ 2023ରେ ପଦ୍ମ ବିଭୂଷଣ ସମ୍ମାନ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ଏବଂ 1990 ଦଶକରେ ସେ ଯେଉଁ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ମଧ୍ୟ ପାଇଥିଲେ। ଏବଂ ଜାକିରଙ୍କୁ ଚାରୋଟି ଗ୍ରାମି ପୁରସ୍କାର ମିଳିଛି, ସେଥିରୁ ତିନୋଟି ପୁରସ୍କାର ସେ ମଧ୍ୟ ଯେଉଁ ଚଳିତ ବର୍ଷ ମଧ୍ୟ ସେ ପାଇଛନ୍ତି। ଜାକିରଙ୍କର ଜନ୍ମ ବମ୍ବେରେ ଏବଂ ସେ ବମ୍ବେରେ ମଧ୍ୟ ସେ ତାଙ୍କର ପାଠପଢ଼ା ସେ କରିଥିଲେ। ଯେଉଁ ଜାକିର ମୁମ୍ବାଇର ଯେଉଁ ମାହିମଠାରେ ଥିବା ଯେଉଁ ସେଣ୍ଟ ମାଇକେଲ ସ୍କୁଲରେ ସେ ପାଠ ପଢ଼ିଥିଲେ। ଏବଂ ଏହା ବ୍ୟତୀତ ସେ ମଧ୍ୟ ଆମର ଯେଉଁ ବମ୍ବେର ସେଣ୍ଟ ଜାଭିୟର କଲେଜରେ ମଧ୍ୟ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏବଂ ତାଙ୍କୁ ଯେତେବେଳେ ସେ 11 ବର୍ଷ ବୟସରେ ସେ ଆମେରିକାରେ ନିଜର ପ୍ରଥମ କନସର୍ଟ ମଧ୍ୟ ସେ କରିଥିଲେ। ତାପରେ 1973 ମସିହାରେ ସେ ତାଙ୍କର ପ୍ରଥମ ଆଲବମ୍ ଯିଏକି Living in the Material World ସେ ମଧ୍ୟ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଆଲବମ୍ ଯିଏକି Living in the Material World ସେ ଆରମ୍ଭ କରିଥିଲେ। ଏବଂ ତାପରେ ଜାକିର ହୁସେନକୁ ଯେତେବେଳେ 12 ବର୍ଷ ବୟସ ହେଇଥିଲା, ସେ ତାଙ୍କର ବାପାଙ୍କ ସହ ଏକ କନସର୍ଟକୁ ମଧ୍ୟ ଯେ ଯାଇଥିଲେ। ଏବଂ ଏହି ସମାରୋହରେ ସେ ପଣ୍ଡିତ ରବିଶଙ୍କର, ଓସ୍ତାଦ ଅଲି ଆକବର ଖାନ, ବିସ୍ମିଲ୍ଲା ଖାନ, ପଣ୍ଡିତ ଶାନ୍ତ ପ୍ରସାଦ, ପଣ୍ଡିତ କିଶନ ମହାରାଜଙ୍କ ଭଳି ସଙ୍ଗୀତ ଶିଳ୍ପୀମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଏଇ ଯେଉଁ ତବଲା ବାଦକ, ବିଶିଷ୍ଟ ତବଲା ବାଦକ ଜାକିର ହୁସେନଙ୍କର ବିୟୋଗରେ ଆମର ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁତ ରାଜନେତା, ସିନେମା ଏବଂ ସଙ୍ଗୀତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସେମାନେ ଶୋକ ବ୍ୟକ୍ତ କରିଛନ୍ତି। ଏବଂ ଯେଉଁ ରାଷ୍ଟ୍ରପତି ତାଙ୍କର ଯେଉଁ ଶୋକବାର୍ତ୍ତାରେ ସେ ମଧ୍ୟ କହିଛନ୍ତି, ଭାରତ ଏବଂ ପାଶ୍ଚାତ୍ୟ ସଙ୍ଗୀତ ମଧ୍ୟରେ ସେ ଏକ ସେତୁ ଥିଲେ ଏବଂ ତାଙ୍କୁ ଯେଉଁ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିବାର ସୌଭାଗ୍ୟ ସେ ମଧ୍ୟ ସେ ତାଙ୍କୁ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିବାର ମୁଁ ସୌଭାଗ୍ୟ ଲାଭ କରିଥିଲି। କାରଣ ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି, ସେ ହିଁ ତାଙ୍କୁ ପଦ୍ମବିଭୂଷଣ ସମ୍ମାନ ତାଙ୍କୁ ପ୍ରଦାନ କରିଥିଲେ। ଏବଂ ତାଙ୍କ ପରିବାରର ସଦସ୍ୟ ଏବଂ ଅଗଣିତ ପ୍ରଶଂସକମାନଙ୍କୁ ମୁଁ ମୋର ଗଭୀର ସମବେଦନା ଜଣାଉଛି ବୋଲି ରାଷ୍ଟ୍ରପତି ତାଙ୍କର ଶୋକବାର୍ତ୍ତାରେ ମଧ୍ୟ ସେ କହିଛନ୍ତି। ସେହିଭଳି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଇ ଯେଉଁ ଜାକିରଙ୍କର ଯେଉଁ ତବଲାକୁ ସେ ବିଶ୍ୱ ମଞ୍ଚକୁ ନେଇଥିଲେ ଏବଂ ସେ ତାଙ୍କର ଯେଉଁ ତବଲାର ଅତୁଳନୀୟ, ତାଙ୍କର ତବଲାର ଅତୁଳନୀୟ ତାଳରେ କୋଟି କୋଟି ଲୋକଙ୍କୁ ସେ ବାନ୍ଧି ରଖିପାରିଥିଲେ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଭାରତର ଯେଉଁ ଶାସ୍ତ୍ରୀୟ ସଙ୍ଗୀତକୁ ସେ ବିଶ୍ୱ ସଙ୍ଗୀତ ସହିତ ମିଶାଇ ପାରିଥିଲେ। ଏଥିପାଇଁ ସେ ସାଂସ୍କୃତିକ ଏକତାର ଦୂତ ପାଲଟିଥିଲେ ଏବଂ ତାଙ୍କର ଯେଉଁ ପ୍ରଦର୍ଶନ ଯେ ଆତ୍ମାକୁ ଛୁଇଁଲା ଭଳି ଥିଲା, ସଙ୍ଗୀତଜ୍ଞ ଏବଂ ସଙ୍ଗୀତ ପ୍ରେମୀଙ୍କୁ ତାହା ପିଢ଼ି ପରେ ପିଢ଼ି ସେ ମଧ୍ୟ ପ୍ରେରଣା ଯୋଗାଇବ ଏବଂ ତାଙ୍କ ପରିବାର, ବନ୍ଧୁ ଏବଂ ବିଶ୍ୱ ସଙ୍ଗୀତ ସମୁଦାୟଙ୍କୁ ପ୍ରଧାନମନ୍ତ୍ରୀ ଏଥିପାଇଁ ଗଭୀର ସମବେଦନା ମଧ୍ୟ ଜଣାଇଥିଲେ। କିନ୍ତୁ ଆମେ ଯଦି ଦେଖିବା, ଜାକିର ହୁସେନଙ୍କର ତାଙ୍କର ସାଜ୍ଞା କୁରେସି ଯେଉଁ ରହୁଛି, ଜାକିର ହୁସେନଙ୍କର ଯେଉଁ ତାଙ୍କର ସାଜ୍ଞା ସହ ପ୍ରକୃତରେ ହୁସେନ ମୂଳରୁ ଯୋଡ଼ି ହୋଇନଥିଲା। ସଙ୍ଗୀତଜ୍ଞ ପରିବାରରେ ଜନ୍ମଗ୍ରହଣ କରିବାର ଯେଉଁ ତାଙ୍କର ମୂଳ ସାଜ୍ଞା ଥିଲା କୁରେସି। କିନ୍ତୁ ପରବର୍ତ୍ତୀ ସମୟରେ ସେ ପିତା ତାଙ୍କର ଯେଉଁ ଓସ୍ତାଦ ଆଲ୍ଲା ରାଖାଙ୍କ ପଦାଙ୍କ ଅନୁସରଣ କରି ସେ ହୁସେନ ସାଜ୍ଞାଙ୍କୁ ସେ ଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ପରିବର୍ତ୍ତନ ତାଙ୍କ ବ୍ୟକ୍ତିଗତ ଏବଂ ତାଙ୍କର ଯେଉଁ ଗଭୀର ସଙ୍ଗୀତ ଯାତ୍ରାକୁ ମଧ୍ୟ ତାହା ସୂଚଉଛି। ଏବଂ ତାଙ୍କର ଯଦି ଦେଖିବା ଜୀବନରେ 7 ବର୍ଷ ବୟସରୁ ସେ ତାଙ୍କର ଯେଉଁ ପ୍ରତିଭା ସେ ଦେଖେଇଥିଲେ। ଆମର ଯେଉଁ ଜାକିରଙ୍କର ସଙ୍ଗୀତ ଯାତ୍ରା ମାନେ ଅତ୍ୟନ୍ତ କମ୍ ବୟସରୁ ସେ ଆରମ୍ଭ ହୋଇଥିଲା। ମାତ୍ର ତାଙ୍କର 7 ବର୍ଷ ବୟସରେ ସେ ନିଜର ପ୍ରଥମ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ ଏବଂ ଆରମ୍ଭରୁ ସେ ନିଜର ଯେଉଁ ଅଦ୍ଭୁତ ପ୍ରତିଭା ପ୍ରଦର୍ଶନ କରିଥିଲେ। ମାତ୍ର 11 ବର୍ଷ ବୟସରେ ଜାକିର ସେ ନିଜର ସଙ୍ଗୀତ କୌଶଳକୁ ସମଗ୍ର ଭାରତ ଏବଂ ବିଦେଶରେ ମଧ୍ୟ ପହଞ୍ଚାଇ ସେ ତାଙ୍କର ଭ୍ରମଣ ଆରମ୍ଭ କରିସାରିଥିଲେ। ଏଭଳି ସଙ୍ଗୀତଜ୍ଞଙ୍କୁ ମଧ୍ୟ ହ୍ୱାଇଟ୍ ହାଉସ୍, ଆମେରିକାର ହ୍ୱାଇଟ୍ ହାଉସ୍ରୁ ମଧ୍ୟ ତାଙ୍କୁ ଆମନ୍ତ୍ରଣ ମଧ୍ୟ ମିଳିଥିଲା। ତାହା ହେଉଛି 2010 ମସିହାରେ ଜାକିର ହୁସେନ ସେ ପ୍ରଥମ ଭାରତୀୟ ସଙ୍ଗୀତଜ୍ଞ ଭାବେ ସେ ହ୍ୱାଇଟ୍ ହାଉସ୍ ମଧ୍ୟ ଯାଇଥିଲେ ଏବଂ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଯିଏକି ଥିଲେ Barack Obama All Star Global Concert ପାଇଁ ହ୍ୱାଇଟ୍ ହାଉସ୍ରେ ସେ ସଙ୍ଗୀତ ପରିବେଷଣ କରିବାକୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏବଂ ଏଇ ଯେଉଁ ଐତିହାସିକ ଅବସରରେ ଜାକିରଙ୍କର ଯେଉଁ ଭାରତ ଏବଂ ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପାଇଁ ଜଣେ ସଙ୍ଗୀତ ଦୂତ ଭାବରେ ତାଙ୍କ ବିଶ୍ୱବ୍ୟାପୀ ଆକର୍ଷଣକୁ ତାଙ୍କୁ ଦର୍ଶାଉଛି। ଏବଂ ଏ ବର୍ଷ ମଧ୍ୟ ତାଙ୍କୁ ତିନୋଟି ପୁରସ୍କାର ତାଙ୍କୁ ପ୍ରଦାନ କରାଯାଇଛି, ଯେଉଁ ତିନି ଗ୍ରାମି ପୁରସ୍କାର ସେ ପାଇଛନ୍ତି। ଚଳିତ ବର୍ଷ ଯେଉଁ 2024ରେ ଯେଉଁ ଗ୍ରାମି ପୁରସ୍କାରରେ ଭାରତକୁ ସେ ଗୌରବାନ୍ୱିତ କରିଥିଲେ ଜାକିର ହୁସେନ। ସେ ଗୋଟିଏ ବର୍ଷରେ ଏଇ ଯେଉଁ ତିନି ତିନିଟି ପୁରସ୍କାର ମଧ୍ୟ ଜିତିଥିଲେ। ଏଇ ଯେଉଁ ସମ୍ମାନଜନକ ପୁରସ୍କାର ସମାରୋହରେ ସେ ନିଜେ ଦୁଇଟି ପୁରସ୍କାର ପାଇଥିଲେ ଏବଂ ଏଥିସହିତ ତାଙ୍କର ଯେଉଁ ଶଙ୍କର ମହାଦେବନ, ତାପରେ ଜନ୍ ମ୍ୟାକ୍ ଲାଘଲିନ୍ ଏବଂ ତାଙ୍କର ଯେଉଁ ଗଣେଶ ରାଜଗୋପାଳଙ୍କ ସହିତ ମିଶି ଏକ ପୁରସ୍କାର ମଧ୍ୟ ସେ ପାଇଥିଲେ। ଏବଂ ପୁରସ୍କାର ପାଇବା ପରେ ସବୁ ଶ୍ରେୟ ସେ ତାଙ୍କର ପରିବାରକୁ ଦେଇଥିଲେ। ନିଜର ଗୁରୁ, ବାପା ଏବଂ ତାଙ୍କର ଯେଉଁ ପତ୍ନୀଙ୍କୁ ସେ ସଫଳତାର ଶ୍ରେୟ ମଧ୍ୟ ଦେଇଥିଲେ। ଏବଂ ଭାରତରେ ଯେଉଁ କଳା ଏବଂ ସଂସ୍କୃତିକୁ ବିଶ୍ୱସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବାରୁ ସେ ନିଜକୁ ଭାଗ୍ୟବାନ ବୋଲି କହିଥିଲେ। ଏବଂ ଏଇ ଯେଉଁ ଜାକିର ହୁସେନକୁ ଭାରତ ସରକାର 1988 ମସିହାରେ ପଦ୍ମଶ୍ରୀ, 2002 ମସିହାରେ ପଦ୍ମଭୂଷଣ, 2023 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ତାଙ୍କୁ ସମ୍ମାନିତ କରିଥିଲେ। ତାପରେ 1990ରେ ସେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ତାପରେ 2018ରେ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ଏବଂ ରତ୍ନ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। 1999 ମସିହାରେ ସେ ପାରମ୍ପରିକ କଳାକାର ଓ ସଙ୍ଗୀତଜ୍ଞମାନଙ୍କୁ ଦିଆଯାଉଥିବା ସର୍ବୋଚ୍ଚ ପୁରସ୍କାର ଆମେରିକାର National Endowment for the World National Heritage ଫେଲୋସିପ୍ରେ ସେ ସମ୍ମାନିତ ହୋଇଥିଲେ। ଗ୍ରାମି ପୁରସ୍କାର ପାଇଁ ସେ 7 ଥର ମନୋନୀତ ହୋଇଛନ୍ତି। ଜାକିର ହୁସେନ ମଧ୍ୟ ସିନେମାରେ ସେ ଅଭିନୟ କରିଥିଲେ। ଜାକିର ହୁସେନ ତାଙ୍କର ଯେଉଁ ତବଲା ବାଦନ କଳା ବ୍ୟତୀତ ସିନେମା ଜଗତରେ ମଧ୍ୟ ସେ ପ୍ରବେଶ କରିଥିଲେ। ତାହା ହେଲା 1989 ମସିହାରେ, ଯେତେବେଳେ British drama cinema Heat and Dust ଜରିଆରେ ସିନେମା ଜଗତରେ ସେ ପ୍ରବେଶ କରିଥିଲେ। ଏବଂ ଜାକିର କେବଳ ଏଇ ଯେଉଁ ଚଳଚ୍ଚିତ୍ରରେ ସେ ଅଭିନୟ କରିନଥିଲେ, ବରଂ ସେ ଯେଉଁ ସାଉଣ୍ଡ ଟ୍ରାକ୍ ମଧ୍ୟ ସେ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଉଭୟ କଳାକାର ଏବଂ ସଙ୍ଗୀତକାର ଭାବରେ ତାଙ୍କର ଯେଉଁ ବହୁମୁଖୀ ପ୍ରତିଭା ମଧ୍ୟ ସେ ସେଠାରେ ପ୍ରଦର୍ଶନ କରିଥିଲେ। ତାପରେ ଯଦି ଦେଖିବା, 1998 ମସିହାରେ ମୁକ୍ତିଲାଭ କରିଥିବା ଯେଉଁ ବଲିଉଡ଼ ସିନେମା ଯାହାକି ସାଜରେ ସେ ସବାନା ଅଜମିଙ୍କ ସହ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଜାକିର ହୁସେନ ତାଙ୍କର ଅଭିନୟ କରିଥିଲେ ଏବଂ ସବାନା ଆଜମିଙ୍କ ପ୍ରେମିକ ଭୂମିକାରେ ତାଙ୍କର ଯେଉଁ ଅଭିନୟକୁ ଖୁବ୍ ପ୍ରଶଂସା ମଧ୍ୟ କରାଯାଇଥିଲା। ଏବଂ ସେ ମଧ୍ୟ ଚଳଚ୍ଚିତ୍ରର କାହାଣୀ ଲତା ମଙ୍ଗେଶକର ଏବଂ ଆଶା ଭୋସଲେଙ୍କ ବ୍ୟକ୍ତିଗତ ଜୀବନରୁ ମଧ୍ୟ ସେ ପ୍ରେରିତ ହୋଇଥିଲେ। ଏହି ଜାକିର ହୁସେନଙ୍କର ତାଙ୍କର ଏକ ବ୍ୟାଣ୍ଡ ମଧ୍ୟ ରହିଥିଲା, ଯାହାର ନାମ ହେଉଛି ଶକ୍ତି। ସେ ଶକ୍ତି ତାଙ୍କର ଯେଉଁ ବ୍ୟାଣ୍ଡକୁ ସେ ନାମକରଣ କରିଥିଲେ ଏବଂ ଏଇ ଯେଉଁ ଚଳିତ ବର୍ଷ ତାହା ଯେଉଁ ଗ୍ରାମି ପୁରସ୍କାର ମଧ୍ୟ ଜିତିଛି। ଏଇ ଯେଉଁ ବ୍ୟାଣ୍ଡ, ତାଙ୍କର ଏଇ ବ୍ୟାଣ୍ଡ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସଙ୍ଗୀତକାରଙ୍କ ସହ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ମିଶ୍ରଣ ମଧ୍ୟ କରୁଛି। ଏବଂ ଶକ୍ତି ବ୍ୟାଣ୍ଡରେ ଥିବା ଅନ୍ୟ ପ୍ରମୁଖ ସଦସ୍ୟମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ହେଉଛନ୍ତି ତାଙ୍କର ନାମ ଜନ୍ ମ୍ୟାକଲାଘଲିନ୍, ଶଙ୍କର ମହାଦେବନ ଯେଉଁ ରହିଛନ୍ତି, ଜନ୍ ମ୍ୟାକଲାଘଲିନ୍, ଶଙ୍କର ମହାଦେବନ। ତାପରେ ଅଛନ୍ତି ସେଥିରେ ଭି ସେଲଭାଗଣେଶ ଏବଂ ଗଣେଶ ରାଜଗୋପାଳନ। ଏଇ ଯେଉଁ ବ୍ୟାଣ୍ଡ ଆମେରିକା ଏବଂ ଭାରତୀୟ ସଙ୍ଗୀତରେ ମିଶ୍ରଣରେ ପ୍ରସ୍ତୁତ ସଙ୍ଗୀତ ଉପସ୍ଥାପନା କରୁଥିବା ବେଳେ ଅନେକ ସମୟରେ ଯେଉଁ ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ ସଙ୍ଗୀତକୁ ମଧ୍ୟ ଭିନ୍ନ ଢଙ୍ଗରେ ଉପସ୍ଥାପନ କରୁଛି। ଏବଂ ମହାବିଷ୍ଣୁ ଅର୍କେଷ୍ଟ୍ରାର ବିଲୟ ହେବା ପରେ 1973ରେ ଏଇ ଯେଉଁ ଗ୍ରୁପର ଜନ୍ମ ନେଇଥିଲା ଏବଂ 1975ରୁ 1977 ପର୍ଯ୍ୟନ୍ତ ଏହା ସକ୍ରିୟ ରହିଥିଲା। ତାପରେ 2020ରେ ଏଇ ଯେଉଁ ବ୍ୟାଣ୍ଡର ପୁନର୍ଗଠନ ହୋଇଥିଲା ଏବଂ ଶକ୍ତି ବ୍ୟାଣ୍ଡର 46 ବର୍ଷ ପୂର୍ତ୍ତିରେ ଏକ ଆଲବମ୍ ମଧ୍ୟ ଜାରି କରାଯାଇଥିଲା। ତାହାକୁ ନେଇ ଭାରତ, ୟୁରୋପ ଏବଂ ଆମେରିକାରେ ତାହା ଟୁର୍ ଆୟୋଜନ କରାଯାଇଥିଲା। ଜାକିର ହୁସେନ ମଧ୍ୟ ଚା ବିଜ୍ଞାପନ ସେ ଘରେ ଘରେ ପରିଚିତ କରାଇଥିଲେ। ଜାକିର ହୁସେନ ଯେଉଁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉଜ୍ଜଳ ଦୀପଶିଖା ଥିଲେ ଏବଂ ତାଜମହଲ ଚାର ଏକ ଟିଭି ବିଜ୍ଞାପନରେ ସେ ତବଲା ବଜାଉଥିଲେ। ସେଇ ଯେଉଁ ବିଜ୍ଞାପନଟି ବେଶ ଲୋକପ୍ରିୟ ହୋଇଥିଲା ଏବଂ ସଙ୍ଗୀତ ସହ ରୁଚି ନଥିବା ବର୍ଗଙ୍କ ସହ ଏଇ ଯେଉଁ ବିଜ୍ଞାପନଟି ଜାକିରଙ୍କୁ ପରିଚୟ କରାଇଥିଲା। ଏବଂ 90 ଦଶକରେ ତାଜା ଯେଉଁ ତାଜମହଲ ଚା ସେଇ ଯେଉଁ ବିଜ୍ଞାପନ ଅଭିଯାନ ଆରମ୍ଭ କରିଥିଲା ଏବଂ ବିଜ୍ଞାପନର ତାର ଟ୍ୟାଗ୍ ଲାଇନ୍ ଆହୋ ତାଜ ବେଶ ଚର୍ଚ୍ଚିତ ଥିଲା ଏବଂ ସେ ଯେଉଁଭଳି ଢଙ୍ଗରେ ତବଲା ବାଦନ କରୁଥିଲେ, ତାହା ଆମର ପ୍ରତିଟି ଲୋକଙ୍କର ମନକୁ ମଧ୍ୟ ଛୁଉଁଥିଲା। ଏବଂ ପାରମ୍ପରିକ କୁର୍ତ୍ତା ପିନ୍ଧି ସେ କେଶକୁ ମୁକୁଳା କରି ସେ ତବଲାର ତାଳ ସହିତ ସେ ତାଙ୍କର ଯେଉଁ ମୁଣ୍ଡକୁ, ତାଙ୍କର ନିଜର ମୁଣ୍ଡକୁ ଯେଉଁଭଳି ଭାବରେ ହଲାଉଥିଲେ, ତାହାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ମନେ ରଖିଛନ୍ତି। ଏବଂ ତାଜମହଲ ଚାର ଲୋକପ୍ରିୟତା ଯୋଗୁଁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ବିଶ୍ୱ ଦରବାରରେ ଆହୁରି ସମୃଦ୍ଧ ହୋଇଥିଲା। ଏବଂ ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ଅଜ୍ଞ ଥିଲେ, ସେମାନେ ହୁସେନଙ୍କର ବିଷୟରେ ସେମାନେ ଜାଣିବାକୁ ଆଗ୍ରହ ପ୍ରକାଶ ମଧ୍ୟ କରିଥିଲେ। ଏବଂ 90 ଦଶକରେ ହୁସେନଙ୍କର ସେଇ ଯେଉଁ ବିଜ୍ଞାପନ ଏତେ ପ୍ରଭାବଶାଳୀ ଥିଲା ଯେ ଏବେ ବି ଯେଉଁ ଆମର ଯେଉଁ ବ୍ରୁକ୍ ବଣ୍ଡ ତାଜମହଲ ଚା ଦେଶର ଏକ ପ୍ରମୁଖ ତଥା ଲୋକପ୍ରିୟ ଚାର ବ୍ରାଣ୍ଡ ହୋଇପାରିଛି। ଜାକିର ହୁସେନଙ୍କର ତାଙ୍କର ବାପା ଥରେ କହିଥିଲେ ଯେ ତାଙ୍କର ତବଲା ହେଉଛି ସାକ୍ଷାତ ମା ସରସ୍ୱତୀ, ତେଣୁ ସେଥିରେ କେବେ ଗୋଡ଼ ବଜାଇବା ଅନୁଚିତ। ତେଣୁ ପିଲାଟି ଦିନରୁ ତବଲା ବଜାଉଥିଲେ ମଧ୍ୟ ତାଙ୍କୁ ପ୍ରକୃତ ପରିଚୟ 70 ଦଶକରେ ମିଳିଥିଲା। ତାଙ୍କ ଉପରେ ଜାକିର ଆଣ୍ଡ ତାଙ୍କର ଯେଉଁ ହିକ୍ ତବଲା ମଧ୍ୟ ସେ ତାକୁ ବାଦନ କରୁଥିଲେ। ଏବଂ ମାଆଙ୍କର ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ସେ ତାଙ୍କର ବାସନକୁସନକୁ ମଧ୍ୟ ତାଙ୍କର ରୋଷେଇ ସମୟରେ ହାଣ୍ଡି କଢ଼େଇ ଆଦିକୁ ମଧ୍ୟ ସେ ବଜାଉଥିଲେ। ଏଇଭଳି ଭାବରେ ସଙ୍ଗୀତ ସେ ପରିବେଷଣ କରୁଥିଲେ। ଆଙ୍ଗୁଠିରେ ସଙ୍ଗୀତ ସୃଷ୍ଟି ମଧ୍ୟ କରିଥିଲେ। ତାଙ୍କର ମାଆଙ୍କର ଯେଉଁ ଚୌକି ଏସବୁ ଜିନିଷକୁ ସେ ହାତରେ ଆଙ୍ଗୁଠିରେ ସେ ସେଥିରୁ ସଙ୍ଗୀତ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ତାଙ୍କର ସେଇ ଯେଉଁ ଅଭ୍ୟାସ ରୋଷେଇରେ ମଧ୍ୟ, ତାଙ୍କର ରୋଷେଇ ଘରେ ମଧ୍ୟ ଦେଖିବାକୁ ମିଳୁଥିଲା।
ସେ ରୋଷେଇ ଘରର ହାଣ୍ଡି, କଢ଼େଇ ଆଦିକୁ ମଧ୍ୟ ବଜାଉଥିଲେ। ତାଙ୍କର ଏଇ ଯେଉଁ ବଜାଇବା ଅଭ୍ୟାସ ଲାଗି ବେଳେବେଳେ ସେ ଖାଇବା ଥାଳିକୁ ଓଲଟାଇ ଦେଉଥିଲେ ଏବଂ ସେଥିରେ ଥିବା ଜିନିଷ ତାଙ୍କ ଉପରେ ମଧ୍ୟ ପଡ଼ିଯାଉଥିଲା।